ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଯେହେତୁ ମହାନଦୀ ଆମର ଜୀବନଧାରା, ତେଣୁ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାର ସାମଗ୍ରିକ ସ୍ୱାର୍ଥ ପାଇଁ ଆମେ ଚାହିଁବୁ ଟ୍ରିବ୍ୟୁନାଲ ଆମ ପ୍ରତି ନ୍ୟାୟ ରଖିବ। ଯେଉଁ କଲମା ବ୍ୟାରେଜ ସେ ଆଜି ବୁଲୁଛନ୍ତି, କଲମା ବ୍ୟାରେଜ ସମୟରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଆପତ୍ତି ହେଇଥିଲା ଯେ ସେଇଠି କେନ୍ଦ୍ର ସରକାର ପକ୍ଷପାତିତା କରୁଥିଲେ ଏବଂ ବିନା ଇଏ ଏନଭାୟରମେଣ୍ଟ କ୍ଲିୟରାନ୍ସରେ ମଧ୍ୟ ସେଠି ବ୍ୟାରେଜ କାମ ହେଉଥିଲା ବେଳେ କେନ୍ଦ୍ରର କୌଣସି ଇଣ୍ଟରଫେରେନ୍ସ ସେଥିରେ ରହିଲା ନାହିଁ ଏବଂ ଯାହାଫଳରେ ଶହ ଶହ ରିଜର୍ଭର ମଧ୍ୟ ସେମାନେ କଲେ, ଯେଉଁଥିପାଇଁ ଅଣମୌସୁମୀ ସମୟରେ ମଧ୍ୟ ପାଣି ଏଠିକି ଆସିଲା ନାହିଁ। ଆଶା କରିବୁ ଟ୍ରିବ୍ୟୁନାଲ ଯେଉଁ ଗସ୍ତ କରିଛନ୍ତି ସେଥିରୁ ଦୋଷ ତ୍ରୁଟି ଦେଖିବେ ଏବଂ ତାକୁ ସୁଧାରିବା ପାଇଁ ପରାମର୍ଶ ରଖିବେ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବେ।
ସାର୍, ଯେଉଁ ଛତିଶଗଡ଼ ତ ଆଗରୁ ବିଜେପି ସରକାର ଥିଲା, ଏବେ ପୁଣି କଂଗ୍ରେସ ସରକାର, କିନ୍ତୁ ସମାନ ଦଶା। ସେମାନେ ତ ଏବେ ଯେ କଂଗ୍ରେସ ସରକାର, ସେ ବି ତ କହୁଛି ଯେ ଆଉ କନଷ୍ଟ୍ରକ୍ସନ କରିବେ।
ତାହା ହିଁ ଏକ ବିଚିତ୍ର ଅବସ୍ଥା। ସେଥିରେ ସଂଘୀୟ ବ୍ୟବସ୍ଥା ବ୍ୟାଘାତ ହେଉଛି। କେନ୍ଦ୍ର ସରକାରର ଦାୟିତ୍ୱ ଯେଉଁ ଦଳର ସରକାର ରାଜ୍ୟରେ ଥାଉ, ଏବଂ ଦୁସ୍ଥିତିର କଥା ହେଉଛି ଛତିଶଗଡ଼ରେ କଂଗ୍ରେସ ସରକାର ଥିଲାବେଳେ ଯାହା ଏବଂ ବିଜେପି ସରକାର ଥିଲାବେଳେ ସେୟା, ଏବଂ ସେଠି ଛତିଶଗଡ଼ ରାଜ୍ୟର ସ୍ୱାର୍ଥ ଦେଖୁଥିଲା ବେଳେ ଓଡ଼ିଶାରେ ପ୍ରବାହିତ ମହାନଦୀ ଅଞ୍ଚଳର ପ୍ରତି ସ୍ୱାର୍ଥ ପ୍ରତି ଆଖି ବୁଜିଦେବା କେଉଁ ସଂଘୀୟ ବ୍ୟବସ୍ଥାର ଲକ୍ଷ୍ୟ କେନ୍ଦ୍ର ସରକାରଙ୍କର?
ସମ୍ବଲପୁରରେ ବର୍ତ୍ତମାନ ଆଜି ବିଜେପିର ଚାରିଜଣିଆ ଟିମ୍ ବୁଲୁଛନ୍ତି। କାଲି ତ ଆପଣ ସିଧାସଳଖ କହିଥିଲେ ଯେ ସମାଜକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି, ତ ଆଜି ପୁଣି ତାଙ୍କର ବିରତି ନେଇ ବୁଲୁଛନ୍ତି ଚାରିଜଣିଆ ଟିମ୍।
ରାଜ୍ୟ ସରକାର ଉପରେ ଦୋଷ ଲଦୁଛନ୍ତି ଯେ
ଶାନ୍ତି ଫେରୁଛି, ସ୍ୱାଭାବିକ ହଉ ଜୀବନ ପ୍ରକ୍ରିୟା ଟିମ୍ ଯୋଉ
ଦଳୀୟ ଟିମ୍ ବୁଲିବା ଏବଂ ତାର ପ୍ରତିବାଦରେ ମଧ୍ୟ ଅନ୍ୟ ଦଳୀୟ ଟିମ୍ ବୁଲିବେ, ଏଥିରେ ଶାନ୍ତି ବ୍ୟାଘାତ ହେବ ନା ଶାନ୍ତି ରକ୍ଷା ହେବ? ଏବଂ ବିଶେଷ ଭାବରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ସାମ୍ପ୍ରଦାୟିକ ସଦ୍ଭାବନା ଯଦି ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭାବରେ ଏଠି ଭଲରେ ଥିଲାବେଳେ ପୁଣି ଉସ୍କାନି ବ୍ୟବସ୍ଥା କରିବାଟା ଠିକ୍ ନୁହଁ ଏବଂ ଆମକୁ ଆଇନର ଶାସନ ଉପରେ ନିର୍ଭର କରିବା ଦରକାର ଏବଂ ସେଥିରେ ଜନସାଧାରଣଙ୍କର ଶାନ୍ତି ବ୍ୟାହତ ଯେମିତି ନ ହୁଏ ସେଥିପ୍ରତି ନଜର ରଖିବା ଦରକାର। ଦଳୀୟ ଭିତରେ ଏକଥା କରାଗଲେ ପୁଣି ତାର ପ୍ରତିବାଦରେ ଅନ୍ୟ ଟିମ୍ ମଧ୍ୟ ଯିବେ, ଏ କରିବେ, ତେଣୁ ସେଇଠିକାର ଅବସ୍ଥା ଅଧିକ ଅଶାନ୍ତ ହେବ। ସେ ଦୃଷ୍ଟିରୁ ସେମାନେ ଚିନ୍ତା କରିବା ଉଚିତ।
କିନ୍ତୁ ସେମାନଙ୍କର ଯେଉଁ ଅଭିଯୋଗ ଅଛି ଯେ ଏଇଟା ରାଜ୍ୟ ସରକାର ଜାଣି ଶୁଣିକିରି ଏଭଳିଆ କଲେ, ଯେଉଁଥିପାଇଁ ହିଂସା ହେଲା, ଏଇଟା ଗୋଟେ ପ୍ଲାନ୍ଡ ୱେରେ କନ୍ସପିରେସି ହେଇଛି, ଏ କଥା ବି କହୁଛନ୍ତି।
ତାର ତ ଜବାବ ମୁଁ ରଖିସାରିଥିଲି। ରାଜ୍ୟ ସରକାରଙ୍କୁ ଏଭଳି ଆରୋପ କରିବାର କୌଣସି କାରଣ ନାହିଁ, କାରଣ ବିଗତ ବର୍ଷେ ଦୁଇ ବର୍ଷ ନୁହେଁ, 23 ବର୍ଷ ସରକାରରେ ରାଜ୍ୟ ସରକାର ପ୍ରମାଣିତ କରିଛନ୍ତି ଏଠି ଏକ ସାମ୍ପ୍ରଦାୟିକ ସଦ୍ଭାବନାର ବାତାବରଣ ରହିଛି, ଏଠି ଏକ ସ୍ଥିର ସରକାର ରହିଛି, ଏଠି ଏକ ଶୃଙ୍ଖଳାର ସରକାର ରହିଛି, ଆଇନର ନିୟନ୍ତ୍ରିତ ସରକାର ରହିଛି ଏବଂ ଯାହା ଫଳରେ ସାରା ବିଶ୍ୱରୁ ପୁଞ୍ଜିପତିମାନେ ଆକୃଷ୍ଟ ହେଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ତେଣୁ ଏଭଳି ଅଭିଯୋଗ ଅବାନ୍ତର।
ସେମାନେ ଆଜି କିନ୍ତୁ ଆଉ ଗୋଟେ କଥା ବି କହୁଛନ୍ତି ଯେ ସେମାନେ ଯେଉଁ ଚନ୍ଦ୍ରକାନ୍ତ ମିର୍ଦ୍ଦା ଯାହା ଘରକୁ ଯାଇଥିଲେ ତାଙ୍କୁ ରାଜ୍ୟ ସରକାର ଭଗେଇ ଦେଇଛନ୍ତି, ସେମାନେ ଘରେ ନାହାନ୍ତି।
ଏଭଳି ବ୍ୟକ୍ତିଗତ ଆରୋପର ପୁଣି ପ୍ରତ୍ୟାରୋପ ମଧ୍ୟ ଥାଇପାରେ, ତେଣୁ ତା ଭିତରକୁ ମୁଁ ଯିବା ପାଇଁ ଚାହେଁ ନା। ସେ ଏକ ତଦନ୍ତର କଥା, ତାକୁ ତଦନ୍ତ ପ୍ରକ୍ରିୟା ପାଇଁ ସେଥିପାଇଁ ସ୍ୱାଧୀନତା ଛାଡ଼ିଦେବା ଉଚିତ ଏବଂ ନିଜର ଯଦି ବ୍ୟକ୍ତିଗତ କିଛି ତାଙ୍କର ଥିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ସମୟରେ ତାକୁ ଏକଥା କରିବେ, କିନ୍ତୁ ଏଭଳି କିଛି କଥା ହେବା ଉଚିତ ନୁହେଁ ଯେଉଁଥିରେ ସେଠି ପୁଣି ଏକ ଉସ୍କାନିର ବାତାବରଣ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ନଷ୍ଟ ନ ହେଉ।
ସାର୍, କୋଟିଆରେ ଆନ୍ଧ୍ରା ଉପମୁଖ୍ୟମନ୍ତ୍ରୀ ଆସି ଗସ୍ତ କରୁଛନ୍ତି, ରାଲି କରୁଛନ୍ତି, କହୁଛନ୍ତି ଜଗନକୁ ବିଶ୍ୱାସକୁ ନିଅ, କାହିଁକିନା ଜଗନ ଘର ଦେଉଛନ୍ତି, ସବୁ ଦେଉଛନ୍ତି, ଓଡ଼ିଶା ସରକାର କିଛି ନାହିଁ। ଏଇଟା କେମିତି ଦେଖୁଛନ୍ତି?
ଇଏ ଏକ ସୀମା ବିବାଦର କଥା, ଯେଉଁଥିରେ କୋଟିଆ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଓଡ଼ିଶା ପ୍ରଦେଶର ଶାସନ ଚାଲିଛି। ସୀମା ବିବାଦ ପୂର୍ବରୁ ଅନେକ ଅଞ୍ଚଳ ଆନ୍ଧ୍ର ଅଞ୍ଚଳରେ ରହିଯାଇଛି, ସେମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଦାବି କରୁଛୁ ସେଇ ସବୁ ମଞ୍ଜୁଷା ଇତ୍ୟାଦି ଅଞ୍ଚଳ ଆମକୁ ଫେରେଇ ଦିଅ ବୋଲି। ତେଣୁ ସେଇଭଳି କଥା କରିବା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିହୀନ। ଆମେ ଯଦି ପୁଣି ଦାବି କରିବୁ ଆନ୍ଧ୍ରରେ ଥିବା ଓଡ଼ିଆ ଅଞ୍ଚଳ ଗୁଡ଼ିକ ସେ ଆମର ବୋଲି, ଆମେ ସେଠି କିଛି ତାଙ୍କୁ ପ୍ରଲୋଭିତ କରିବୁ, ଏଥିରେ ସମସ୍ୟା ସମାଧାନ ହୁଏ ନାହିଁ ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ଭିତରେ ଶାନ୍ତି ରହିବା ପାଇଁ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିବା ଉଚିତ। ଏବଂ ଆମର ସେ ସଂକ୍ରାନ୍ତରେ ଯାହା ଦାବି ରହିଛି, ଆମର ଦାବି କ'ଣ ତା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ନିୟନ୍ତ୍ରିତ। ତାଙ୍କୁ ପ୍ରଲୋଭିତ କରି ଗୋଟେ ଅଞ୍ଚଳକୁ ନ୍ୟାଇବା, ଏଇଟା କୋଉ ନ୍ୟାୟର କଥା?